ଛାଡ଼, ଟିକେ ନହେଲେ ଛାଡ଼।
ଆରେ ଜଗା, ତୋତେ କେମିତି ଲାଗୁଛି? ଅଳସୁଆ ହେଲା ପରେ ଦିଶୁଛି ତ ମୁଖ।
ଭଲ ଲାଗୁନାହିଁ ଭାଇ। କାହିଁକି ଯେ ଏପରି ଲାଗୁଛି ମୁଁ ନିଜେ ବି ଠଉର କରିପାରୁନି।
ମତେ ମଧ୍ୟ ଘନ ଘନ ଆସୁଅଛି ଭାଇ। ତୁ ଟିକେ ଚେଇଁଥା, ମୁଁ ଟିକେ ବିଶ୍ରାମ ନଉଛି।
ଲାଇଟ୍ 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 ଓ ଲାଇଟ୍ ହ୍ୱାଇଟ୍ ନା ସାର୍ ଏଟା ଦିଅ। ଶୋଇବେ କାଁ?
ମତେ ମଧ୍ୟ ଘନ ଘନ ଆସିଲାଣି ଭାଇ। ମୁଁ ବା କାହିଁକି ଚେଇଁ ରହିଥିବି? ନ ଶୋଇଲେ, ଆରେ ଏତେ ଶୀଘ୍ର ଶୋଇଗଲ? ନ ଶୋଇଲେ ଲକ୍ଷ୍ମୀ ବ୍ରତ ହେବ ବା କିପରି? ମୁଁ ମଧ୍ୟ ନିଶ୍ଚୟ ଶୋଇବି।
ହ୍ୱାଇଟ୍ ଲାଇଟ୍ ଦିଅ, ହ୍ୱାଇଟ୍ ଲାଇଟ୍ ଦିଅ।
ଏଇ ତ ବଡ଼ଦେଉଳ ନିସ୍ତରିଲି ନିସ୍ତରିଲି ପ୍ରଭୁ। ଭାଗ୍ୟ ବଳେ ଦେଖୁଛି ମୁଁ ଯୁଗଳ ମୂରତି। ଶାନ୍ତ କମନୀୟ ରୂପେ ପଣନ୍ତେ ଆହା କି ସୁନ୍ଦର ଶୋଇଛନ୍ତି ବେନି ଭାଇ। ହେ ସନାଦି ପୁରୁଷ, ଲକ୍ଷ୍ମୀ ଦ୍ରୋହୀ ହୋଇ ଆଜି ଭୋଗିବ କଷଣ। ସୂର୍ଯ୍ୟ ଉଦୟ ଯାଏ ନିଦ୍ରା ରଖିବି ନ୍ୟସ୍ତ, ରଖିବି ନ୍ୟସ୍ତ।
ହଁ, ଲାଇଟ୍ ଲାଇଟ୍ ଓ ଲାଇଟ୍ ଲାଇଟ୍ ଆରେ ମତେ ସେ ଡ୍ୟାମେଜ ଦିଅ ହୋ, ଡ୍ୟାମେଜ ଦିଅ ହତା କରବା ଜିନିଷ।
ଶୋଇଯା, ଶୋଇଯା, ଶୋଇଯା ତୁ ଜଗା ବଳିଆ। ଶୋଇଯା, ଶୋଇଯା, ଶୋଇଯା ତୁ ଜଗା ବଳିଆ। ଧର୍ମ ହାତରେ କରମ ଫାଟିଛି, ଧର୍ମ ହାତରେ କରମ ଫାଟିଛି, ହେବ ଯାହା ବୁଆ, ଶୋଇଯା, ଶୋଇଯା ତୁ ଜଗା କାଳିଆ। ଶୋଇଯା, ଶୋଇଯା ତୁ ଜଗା ବଳିଆ।
ନିଶ୍ଚୟ। ଯାହା ହଉ, ଦେବୀଙ୍କ ଆଜ୍ଞାରେ ପ୍ରଭୁ ଯାଇଛନ୍ତି ଶୋଇ। ଯାଅ ଭାଇମାନେ, ମନ ଇଚ୍ଛା ଭୋଗ ଖାଅ, 60 ପଉଟି। ଯାଅ, ମନ ଭରି ଖାଇଯାଅ, ସବୁ ଖାଇକରି ହାଣ୍ଡି।
ଡିଏମଏସ୍ ଅଫ୍ କର, ଡିଏମଏସ୍ ଅଫ୍ କର।
ଆରେ ହେ ବେପାରେ, ଆସ, ଆମର ଘରକୁ ସଫା କରିଦେବା। ହେଇ ଆଣିଲୁ ମା, ଆପଣଙ୍କର ଆଦେଶରେ ଲୁଚେଇ ଛାଞ୍ଚୁଣି ଯାଏ ସବୁ ବହି ଆଣିଛୁ। ଏଇ ଦେଖି ନାହାନ୍ତି ମା, ଲୁଚେଇ ଛାଞ୍ଚୁଣି ଯାଏ ସବୁ ଠେକି ନେଇ ଆସିଛୁ।
ସବୁ ତ ଆଣିଲ ବାବୁ, ହେଲେ ସେ ରତ୍ନ ପଲଙ୍କ କାହିଁ? ସବୁ ତ ଆଣିଲ ବେତାଳେ, ରତ୍ନ ପଲଙ୍କ କାହିଁ? ତାହା ଦେଖିଲେ ବଞ୍ଚିବେ ଦୁଇ ଭାଇ।
ରତ୍ନ ଖଟରେ ତ ପ୍ରଭୁ ବିଜେ କରିଛନ୍ତି ମା, ତାଙ୍କୁ କାଢି ପଲଙ୍କ ଆଣିବା ବହୁତ କଷ୍ଟକର ହବ। ବହୁତ ଏକ ଅଚଳ ମହାମେରୁ, ତାଙ୍କୁ ଯଦି ଠେଲି ନ ହୁଏ।
ଚିନ୍ତା ନାହିଁ ବେତାଳେ, ମୋ ମାୟା ଦେବଙ୍କୁ ଅଗୋଚର। ଏକ ଦଉଡ଼ିଆ ଖଟ ନେଇ ପଲଙ୍କ ପାଖରେ ଥୋଇ ଧୀରେ ଧୀରେ ବେନି ଭାଇଙ୍କୁ ଗଡ଼େଇ ଦେବ। ସେମାନେ ନିଦ୍ରାରେ ଅଚେତନ ହୋଇ ଶୋଇଯାଇଛନ୍ତି, ଆଖି ମଧ୍ୟ ଖୋଲି ପାରିବେ ନାହିଁ।
ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ମା ମହାଲକ୍ଷ୍ମୀଙ୍କର।
Light, light, light.
ଶୋଇ ପଡ଼ିଛନ୍ତି। ଭାଇମାନେ ଖୁବ ସତର୍କ ଧରି ସେ ପଲଙ୍କ ପାଖକୁ ଲଗାଇ ଖଟ ପକାଇବା। ଆରେ ଭାଇ ସତର୍କ, ଜଗନ୍ନାଥ ପ୍ରଭୁ ଭାରି ଚେଇଁବା ବାଲା ଲୋକ, ଯଦି ସେ ଅସ୍କାର ଛେଇଁ ଉଠନ୍ତି ନା, ତେବେ ଆମର ଅବସ୍ଥା 6 ଗଣ୍ଡା ହୋଇଯିବ ପରା। ଆରେ ଭାଇ,
ଜଲ୍ଦି ଆଇବୁ ବେ। ଏଇ ଏଇ ଏଇ।
ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ମା ମହାଲକ୍ଷ୍ମୀଙ୍କର। ଏ ମା ଆପଣଙ୍କର ବହୁ ମୂଲ୍ୟର ରତ୍ନ ଖଟ।
ମୋ ଲକ୍ଷ୍ୟ ଆଜି ତୁମେ ପୂର୍ଣ୍ଣ କରିଛ।
ଜୟ ମା ମହାଲକ୍ଷ୍ମୀଙ୍କର।
ଜୟ।
ସକାଳ ପାହିଲା, ସୂରୁଜ ଉଇଲା, ରାବିଲେଣି କାକ ପିକ ହୋ, ରାବିଲେଣି କାକ ପିକ। କି ନିଶା ଲାଗିଛି ହେ ଜଗା କାଳିଆ, କି ନିଶା ଲାଗିଛି ହେ ଜଗା କାଳିଆ, ନ ଶୁଭେ କି ଆମ ଡାକ, ନ ଶୁଭେ କି ଆମ ଡାକ, ନ ଶୁଭେ କି ଆମ ଡାକ। ସକାଳ ପାହିଲା, ସୂରୁଜ ଉଦିଲା, ରାବିଲେଣି କାକ ପିକ, ରାବିଲେଣି କାକ ପିକ।
Wait, wait.
ଆରେ ଜଗା, ସକାଳ ପାହିଗଲାଣି, ଉଠ। ତୁ କୌଣସି ମତେ ଉଠ। ମୁଁ ତୋ ବଡ ଭାଇ କହୁଛି ପରା, ଆଉ ତୁ ମାନ ନ କରି ଉଠ। ମୁଁ ତୋ ଆଖିରେ ପରା ସପନ ଦେଖୁଛି ରେ, ଉଠ ଉଠ।
ଯିବା ଏବେ।
ତମର ନିରାଶ ଭାଇ।
ଆରେ ଜଗା, ଏ ଶ୍ରୀମନ୍ଦିରେ ତ ଗହଳି ଚହଳି ଶୁଭୁନି, ସବୁଆଡେ ଖାଁ ଖାଁ ଜଣା ପଡୁଛି। କଥା କଣ କିରେ?
କଣ ଆଉ କହିବି ଭାଇ, ଆମେ ତ ନିଜେ ହତଭାଗା। ଲକ୍ଷ୍ମୀ ଚାଲିଗଲା ଦିନୁ ଏ ମନ୍ଦିରର ସିରି ସବୁ ଉଭାଇ ଯାଉଛି। ଦାସ ଦାସୀ ପଡ଼ିଲି ବଲଗରା କେହି ବି ଗୋଟାଏ ରହିଲେ, ସବୁ ତାରି ପଛରେ ଗଡ଼ି ଚାଲିଲେ।
ଛି ଛି, ସେ କଥା ତ ତୁ ମତେ ଆଉ ତିକ୍ତ କରନା ଜଗା। ସେ କଥାରେ ମୁଁ ଏକମତ ନୁହେଁ। ତାର ଭାର୍ଯ୍ୟା ଯଦି ହଜି ନସି ଯାଏ, ତା ସ୍ୱାମୀ କଣ ଭାତ ରାନ୍ଧି ଖାଉନି? ଏଇଟା ଗୋଟେ ଭଲେଇ ହେବାର ବାହାନା। ହଉ ହଉ, ଯା ହେଲା ହେଲା, ଯା ପାଣି ଢାଳିଆ, ମୁଖ ପଖାଳିବା।
ହଉ, ଦେଖୁଛି ଭାଇ, ରୁହ ଟିକେ।
ପାଇଲିନି ଭାଇ, ପାଣି ମଧ୍ୟ ମନ୍ଦେ ନାହିଁ କାଢି।
କଣ ହେଲା? ମୁଖ ପଖାଳିବା ପାଇଁ ଜଳମନ୍ଦେ ନାହିଁ? ଜଳମନ୍ଦେ ଖୋଜି ପାଇଲୁନି? ହଉ, ମୁଁ ଦେଖୁଛି। ଆରେ ଜଗା, ଏ ଭଣ୍ଡାର ଘରଟା ଏମିତି ମେଲା ହେଲା କିପରି?
ମୁଁ ଆଉ ଜାଣିଲି କେତେବେଳେ ଭାଇ, ତୁମ ପରେ ପରେ ବି ସେ କାଳ ନିଦ୍ରା ମତେ ବି ଘଟି ଯାଇଥିଲା, ମୁଁ ମଧ୍ୟ ଶୋଇପଡ଼ିଲି।
52 କୋଟି ଭଣ୍ଡାର ତ ଏଠି ପଡି ରହିଥିଲା, ଗୋଟିଏ ରାତିରେ ତାକୁ ନେଇଗଲା କି?
ମୁଁ ଆଉ ଜାଣିଲି କେତେବେଳେ ଭାଇ। କଣ ପାଇଲେ ଭାଇ, କଣ ପାଇଲେ?
ଏଇ ରତ୍ନ ଏକ ପାଇଛି।
ଏଇଟା ପୁଣି କି ଅସ୍ତ୍ର ଭାଇ? ସାମାନ୍ୟ ଭେଣ୍ଡି ପିତ୍ତଳ ପାଇଁ ତାକୁ ପୁଣି ସାତ ଗଣ୍ଠି କରି ରଖୁଛ।
ଆଶ୍ଚର୍ଯ୍ୟ, ବୈଦୁର୍ଯ୍ୟ ଖଚିତ ମୂର୍ତ୍ତିଟାକୁ ଶେଷରେ ବେଙ୍ଗି ପିତ୍ତଳ ହେଇଗଲା। ନା, ଆଉ ନୁହେଁ, ମତେ ଭାରି ଭୋକ ଲାଗିଲାଣି ଜଗା। ତୁ ଚାଲିକି ଖା।
ମୁଁ ଆଉ କେତେବେଳେ ଖାଇଲି ଭାଇ? ତୁମ ପରେ ପରେ ବି ସେ କାଳ ନିଦ୍ରା ମତେ ଘଟି ଯାଇଥିଲା। ମୁଁ ବି ଖାରା ଉପାସ ଅଛି ଭାଇ, ମୁଁ ବି ଖାରା ଉପାସ ଅଛି।
ହଉ, ଠିକ ଅଛି, ତେବେ ରୋଷେଇ ଶାଳ କିଛି ଦେଖ, ଯାହା ପିଆଜ ପାଣି ଅଛି ତାକୁ ଖାଇ ଉଦର ଶାନ୍ତ କରିବା।
ରୁହ ଭାଇ, ମୁଁ ଦେଖୁଛି କଣ ଅବସ୍ଥା ହେଇଛି।
ଆରେ ଏ ଜଗା, କେତେବେଳେ ଯାଏ ଖୋଜୁଛୁ? ମିଛରେ ଲୋକେ ତତେ ବଡ଼ଖିଆ ବୋଲି କହନ୍ତି। ତୁ ଯାହା ଖାଉଛୁ ଖା, ହେଲେ ମତେ କିଛିଟା ହେଲେ ଦେ।
ଅଯଥା ମତେ ଗାଳି କରୁଛ ଭାଇ। ହାଣ୍ଡି ଚୁଲିକ ସୁଦ୍ଧା ନାହିଁ, ଖାଦ୍ୟ ଆସିବ କୁଆଡୁ ଖାଇବି?
ଆଶ୍ଚର୍ଯ୍ୟ, ଲକ୍ଷ ଲକ୍ଷ ଧାନର ମଡ଼େଇକୁ କିଏ କୁଆଡେ ବୋହି ନେଇଗଲା, ଏହା ତତେ ଆଶ୍ଚର୍ଯ୍ୟ ଲାଗୁନି ଜଗା?
କଣ କରିବା ଭାଇ, ଏହା ତ ଆମ କପାଳର ଦୋଷ।
ହଉ, ଠିକ ଅଛି, ଚାଲ ଇନ୍ଦ୍ରଦ୍ୟୁମ୍ନ ଆଡ଼େ ଯିବା, ସେଠି କିଛି ପିଆ ପାଣି କରି ଚାଲି ଆସିବା, ତାହେଲେ ତ କିଛିଟା ଆମ ପେଟରେ ଦାନା ପଡ଼ିବରେ।
ଆପଣ ଠିକ ଚିନ୍ତା କରିଛନ୍ତି ଭାଇ। ଆମେ ତ ସହଜେ ବ୍ରାହ୍ମଣ, ଭିକ୍ଷା ତ ଆମର ବେଉସା, ଏଥିରେ ଲାଜ କରିବାର କିଛି ନାହିଁ ଭାଇ। ଚାଲ ଆମେ ଭିକ୍ଷାବୃତ୍ତି କରି ଚଳିବା।
ଠିକ କହିଛୁ ଜଗା, ପେଟର ଦାଉକୁ ତ ଆଉ ସହି ହେବନି, ଯେମିତି ହେଲେ ଆମକୁ ପ୍ରାଣ ବଞ୍ଚେଇବାକୁ ପଡିବ।
ତେବେ ଚାଲ ଭାଇ,
ଚାଲ ଜଗା, ଆମେ ଭିକ୍ଷୁକ ବେଶ ଧରି ଗାଁ ଦାଣ୍ଡର ପଥୁକି ହେବା। ଚାଲ
ତେବେ ଚାଲ ଭାଇ, ମନ ଜାଣି ମନ ଅସ୍ଥିର ହୋଇଗଲାଣି।
ଚାଲ ଜଗା, ଚାଲ।
ଆସ ଭାଇ।